ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଏହି କରୋନା ମହାମାରୀ ଲକଡାଉନ ସମୟରେ ବାଟାଗୁଡା ପଞ୍ଚାୟତର ଫୁଲଲଦାଙ୍ଗିଆ ଗ୍ରାମର ନିରୁପମା ଦିଗାଲ ଏହି ସମୟରେ ମଦ ବିକ୍ରି କରୁଥିଲେ। ଗ୍ରାମ ଭିତରେ ମଦ ବିକ୍ରି କରି ଗହଳି କରାଇବା ଉଚିତ ନୁହେଁ। ଏହିମାନେ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ନିଜ ସ୍ୱାର୍ଥରେ ହିଁ ରହୁଛନ୍ତି ଏମାନେ। ଆପେ ବଞ୍ଚିଲେ ଦୁନିଆ ବଞ୍ଚିବ, ଏହା ଭୁଲି ଯାଉଛନ୍ତି। ଗ୍ରାମର ନାରୀ ସଂଘ ମା ମାନେ ମଦକୁ ଜବତ କରି ପୋଲିସକୁ ଖବର ଦେଲେ ଏବଂ ମଦ ବିକ୍ରିକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି।
ମୁଁ ହେମନ୍ତ ଦିଗାଲ, ଖୋର୍ଦ୍ଧା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି। ମ୍ୟାଡାମ, ଆଜି ଯୋଉ ଆପଣ ଘରେ ଘରେ ପଶିକି ଘର ଚେକ୍ କରୁଛନ୍ତି, ଏଇଟା କୋଉଥିପାଇଁ ଚେକ୍ କରୁଛନ୍ତି?
ଏଇଟା ଆମର କରୋନା ଭାଇରସ ପାଇଁ, ଆମର ଗାଁ ପଞ୍ଚାୟତ ଭିତରେ ଉନ୍ନତି ହଉ।
ହେଲେ ଏବେ ଲକଡାଉନ ଟାଇମରେ ବି ମଦ ବେପାର ଚାଲିଛି ଏଠି?
ଚାଲିଥିବା ପାଇଁ ଆମେ ସମସ୍ତେ ମା ମାନେ ଦେଖିଲୁ, ତେଣୁକି ସମସ୍ତଙ୍କୁ ମଦ ଆମେ ଘେରଉ କଲୁ।
ଏ ବିଷୟ କଣ କହିବେ ମା?
ନାଇଁ, କଣ କହିବୁ ଆଜ୍ଞା, ବାର ବାର ଏଇଠି ନାଇଁ କି ମଦ ଦୁର୍ନୀତି ବାର ବାର ହଉଛି। ଯେତେ ଯେତେ ମହାରଥୀ ମାନେ ସେମାନେ ଆଜି କରୋନାର ଆକ୍ରାନ୍ତ ହେଇଛନ୍ତି ବୋଲି ସମସ୍ତେ ସେମାନେ ସାଇଡ ହଉଛନ୍ତି। ବାଟାଗୁଡ଼ା ଗ୍ରାମ ପଞ୍ଚାୟତରେ ଏତେ ମାନେ ଭଦ୍ରଲୋକ ଅଛନ୍ତି, ସେମାନଙ୍କୁ ଆମେ ବାର ବାର ମାନେ 7 ଥର ହେଲାଣି ୱାର୍ଣ୍ଣିଂ ଦେଲୁଣି, ସେମାନେ ବାର ବାର ଏଇଟା ମାନେ ଦେଶୀ ମଦ ବିକ୍ରୟ କରୁଛନ୍ତି। ସେଥିପାଇଁ ଆମର ଗୋଟେ ନିବେଦନ, ସରକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଆଉ ଏ ମଦ ଯୋଉ ବିକ୍ରି ହଉଛି ସେଇଟା ଟିକେ ବନ୍ଦ ହଉ।
ଏ ନେଇ ଆପଣ ପୁଲିସକୁ ଜଣେଇଛନ୍ତି?
ହଁ, ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ପୁଲିସକୁ ଜଣେଇଛୁ।
କଣ କହିଲେ ପୋଲିସ?
ପୋଲିସ ଆସିଥିଲେ।
ଆସି କଣ କହିଲେ ଆପଣ?
ଆସି କଣ କଲେ, ଯୋଉଟା ଦେଶୀ ମଦ ଜବତ ହେଇଥିଲା ସେଇଟା ନେଇକି ଗଲେ।
କରିଦଉନ, ଏତେ କଣ?
ପୁଅ ଝିଅମାନେ କରୋନା ବମ୍ବେ ଖଟିକିରି ଖାଉଛନ୍ତି, ସେଥିପାଇଁ ଜାଣୁନ?
ନା, ଠିକ ଅଛି।
ମାରିକି ଖାଉଛନ୍ତି, ବିବେକ କଥା କହୁଛ ଏଠି।
ଏ ମା ଝିଅ।
ବିବେକ ଲୋକ ହେଲେ ମଦ ନ
ଏ ଝିଅ ଶୁଣ, ଏ ମା ଶୁଣ।
ବିବେକ କଥା।
ସେ ଯାହା ବି ହଉ।
ପାଇଁ ଟୋଟାଲି ବନ୍ଦ ନ କଲେ ବି 2-3 ମାସ ବନ୍ଦ କର। ନମ୍ବର ଦେ। ଏ କହିଦଉଛି, କାଲିଠୁ କିଏ ଯଦି ଭାଟି ଆମ ଲଦାଙ୍ଗିଆରେ ଯଦି ବସେଇଲ।
ହେମନ୍ତ ଦିଗାଲଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।